ଧାନ ଚାଷ ଭଲ ଅମଳ କରିବା ପାଇଁ ଓ ଅଞ୍ଚଳବାସୀଙ୍କ ସୁଖ ସମୃଦ୍ଧି ପାଇଁ ମାନସିକ କରାଯାଇଥାଏ ମାଙ୍କ ନିକଟରେ ଓ ତାଙ୍କ ସମ୍ମୁଖରେ ହୋଇଥାଏ ବଳଦ ନାଚ ଆଉ ମିଳିଥାଏ ମାଙ୍କର ଆଶୀର୍ବାଦ। ଏମିତି ଏକ ନିଆରା ପାରମ୍ପରିକ ନୀତି ପାଳନ ହୋଇଥାଏ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଈଶ୍ୱରପୁର ପଞ୍ଚାୟତର ଚନ୍ଦ୍ରପଡ଼ା ଗ୍ରାମରେ। ଦଶହରା ଦିନ ଆରମ୍ଭ ହୋଇଥାଏ ବଳଦ ନାଚ। ଏହି ନିଆରା ବଳଦ ନାଚ ଦେଖିବାକୁ ଆଖପାଖର ପ୍ରାୟ 15 କିଲୋମିଟର ଦୂରରୁ ହଜାର ହଜାର ପୁରୁଷ, ମହିଳା, ପିଲାମାନଙ୍କୁ ଧରି ଏଠାରେ ସମବେତ ହୋଇଥାନ୍ତି। ଏହି ଗ୍ରାମର ମଧ୍ୟସ୍ଥଳରେ ପ୍ରାୟ 5 ପୁରୁଷ ଧରି ଚାଲି ଆସୁଛି ଏହି ବଳଦ ନାଚର ପରମ୍ପରା। ପ୍ରତିବର୍ଷ ପାର୍ବଣର ଉତ୍ସବ ମୁଖର ହୋଇଉଠେ ଏହି ଐତିହାସିକ ପୀଠସ୍ଥଳୀ। ଗ୍ରାମବାସୀମାନେ ମିଳିତ ହୋଇ ସହଯୋଗ କରି ଓ ଆର୍ଥିକ ସହାୟତାରେ ପରମ୍ପରା ଅନୁଯାୟୀ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯିବା ସହିତ ଖୁବ୍ ଧୁମଧାମରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ସମ୍ପାଦିତ ହୋଇଥାଏ। ଦଶହରା ଦିନ ଉପର ଓଳି ଚନ୍ଦ୍ରପଡ଼ା ଗ୍ରାମର ବିଭିନ୍ନ ସାହି ଓ ଆଖପାଖ ସାହିମାନଙ୍କରୁ ବିଭିନ୍ନ ପ୍ରକାର ବାଦ୍ୟ, ଲୋକନୃତ୍ୟ ସହିତ ବଳଦମାନଙ୍କୁ ବିଭିନ୍ନ ରୂପରେ ସାଜସଜ୍ଜା କରି ବିରାଟ ପଟୁଆରରେ ପ୍ରତିଯୋଗିତାମୂଳକ ଭାବରେ ଦେବୀଙ୍କର ନିକଟସ୍ଥ ପଡ଼ିଆ ମଧ୍ୟକୁ ପ୍ରବେଶ କରାଯାଇଥାଏ। ମାଙ୍କ ଆଶୀର୍ବାଦ ଭିକ୍ଷା କରି ସେହି ପଡ଼ିଆ ମଧ୍ୟରେ ପ୍ରାୟ 15ରୁ 20ଟି ସୁସଜ୍ଜିତ ବଳଦ ତାଙ୍କ ମୁନିବଙ୍କ ଦ୍ୱାରା ବିଭିନ୍ନ ଭଙ୍ଗୀରେ ନାଚ କରାଇଥାନ୍ତି। ପଛକୁ ପଛ ଲାଗିଥିବା ଆକର୍ଷଣୀୟ ଏହି ବଳଦମାନଙ୍କୁ ଦେଖିବା ପାଇଁ ହଜାର ହଜାର ଦର୍ଶକ ଚାରିପାଖରେ ରୁଣ୍ଡ ହୋଇ ରହିଥାନ୍ତି।
ମୋ ନାଁ ଅଶୋକ କୁମାର ଦାସ, ଘର ଚନ୍ଦ୍ରପଡ଼ା। ଆଜି ଆମର ଏଠି ବଳଦ ନାଚ, ଦଶହରା ଉପଲକ୍ଷେ ବଳଦ ନାଚ ହୁଏ, ପ୍ରତିବର୍ଷ ହେଉଛି। ବହୁତ ଦିନ ହେଲା ହେଲାଣି, ଆମେ ବି ଜାଣିନାହୁଁ। ପାଖାପାଖି 200 ବର୍ଷ, ତାପରେ 200 ବର୍ଷ ପୂର୍ବରୁ ପାଖାପାଖି ହେଲାଣି। ଆମେ ଯାହା ଆମେ ଜାଣିବାର ଶୁଣିବାର ଜାଣିଛୁ, ଆମେ ଦେଖୁଛୁ ଉଷା ଅମଳରୁ, ବାପାଙ୍କ ଅମଳରୁ ବଳଦ ନାଚ ପ୍ରାୟ ହେଇ ଚାଲିଛି। ଯାହା ଶୃଙ୍ଖଳା ଅନୁସାରେ, ଶାନ୍ତି ଶୃଙ୍ଖଳା ଅନୁସାରେ ଚାଲିଛି ପୂଜା। ମାଆଙ୍କର ପୂଜା ବି ଠିକ୍ ଚାଲିଛି। ମାଆଙ୍କର ପୂଜା ପାଇଁ ଏଠି ବଳଦ ନାଚ କରାଯାଏ।
ଆଜି କେତେ ବଳଦ ଆସିଛି କି?
ଆଜି 20-22 ବଳଦ ଆସୁଛନ୍ତି, 20 ବଳଦ, 20 ପାଖାପାଖି ବଳଦ ଆସୁଛନ୍ତି। ଆଉ ସମସ୍ତେ ସଜାସଜି କରିକି ଆଣିକି ଏପଟେ।
କେତେ ଭକ୍ତଙ୍କ ସମାଗମ ହେଇଛି, କିଭଳି ଶାନ୍ତି ଶୃଙ୍ଖଳା?
ଭକ୍ତ ସମାଗମ ବହୁତ, ଆପଣ ପାଖାପାଖି 4000, 4-5 ହଜାର ଲୋକ ପାଖାପାଖି ହେବେ କି ବେଶୀ ହେଇପାରନ୍ତି ଅନୁମାନ କରାଯାଉଛି। ଆଉ ତେଣୁ ବଳଦ ନାଚ ଚାଲିଛି। ଆଉ ମାନେ ଦେଖାହାରି ସେମାନେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଦେଖୁଛନ୍ତି ପୂଜା।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ବଳଦ ନାଚ?
ପୂଜା ଉଦ୍ଦେଶ୍ୟ ଏଠି ଏଇଥିପାଇଁ ଆମେ ଜାଣିନାହୁଁ, ତଥାପି ଆମେ ଶୁଣିଛୁ ଯେ ପୂର୍ବପୁରୁଷରୁ ବୁଢ଼ାବାପା ପୁରୁଷମାନେ କୁହନ୍ତି ଯେ ବଳ ନାଚ କଲେ ମାଆଙ୍କର ଯେଉଁ ଦଶହରା ଦିନ ବଳ ନାଚ ଏଇଥିପାଇଁ ହୁଏ ଯେ ଆମର ଏଠିକାର ଏପଟେ ଏରିଆ ସବୁ ଧାନ ଫସଲ ଭଲ ଭଲ ହେବା ପାଇଁ ମାନସିକତା ଗୋଟେ ରଖାହେଇଛି। ପୂର୍ବପୁରୁଷ ପରମ୍ପରା ରହିଛି, ସେ ପରମ୍ପରା ଅନୁସାରେ ଆମେ ଏଠି ବଳ ନାଚ କରୁଛନ୍ତି ଏବଂ ଧାନ ଭଲ ହୁଏ, ଆଉ ସେ ବିଶ୍ୱାସ ରହିଛି ସମସ୍ତଙ୍କର ଗୋଟେ ଚାଲିଛି।
ଏଠି ବହୁତ ଦିନ ଧରି, ପୂର୍ବପୁରୁଷରୁ ସହସ୍ର ବର୍ଷ ଧରି ଆମର ଏଠି ପରମ୍ପରା ପୀଠ ପୂଜା ଏବଂ ମୃଣ୍ମୟ ଦୁର୍ଗା ଦେବୀଙ୍କର ପୂଜା ହେଉଛି। ଆଉ ଧାନ ଭଲ ହେବା ପାଇଁ ଗୋମାତା ପୂଜା ହେଉଛି। ବଳଦ ନାଚ ଦୀର୍ଘ ଦିନ ଧରି ପୂର୍ବପୁରୁଷ ଅନୁକ୍ରମେ ଚାଲିଛି। ଆମେ ଏଠି ପୂର୍ବାନୁ କରୁଛୁ, ଆମ ବାପ ଓଷା ପଣ ସବୁ ପୂଜା କରି ଆସିଲେ, ଆମେ ଏଠି ବର୍ତ୍ତମାନ ପୂଜା।
ଏ ବର୍ଷ କେତେ ବଳଦ ଆସିଛି ଏ ନାଚ?
ଏ ବର୍ଷ ବଳଦ 30-40ଟା ଖଣ୍ଡେ ଆସିଛନ୍ତି।
ଭକ୍ତ ମଧ୍ୟ କେତେ ଖୁସି?
ଭକ୍ତ ବହୁତ ସୀମା ଅଛି। ଖରା ହେଇଛି ଆଜି, ପାଗ ଖରାପ ନାହିଁ, ଭଲ ଅଛି। ତେଣୁ।